ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ପଞ୍ଚଜଗତ ଶ୍ରେଣୀ ବିଭାଗକୁ ବହୁତ ଭଲ ଭାବେ ବିଶ୍ଳେଷଣ କରିଥିଲେ। ଆଜି ଭିଡ଼ିଓରୁ ଆମେ ସେଇ ଯେଉଁ ପାଞ୍ଚଟା ଜଗତ, ଯେଉଁ ଫାଇଭ୍ କିଙ୍ଗଡମ୍ ଅଛି, ସେ ଇଚ୍ କିଙ୍ଗଡମ୍ର ଡେସ୍କ୍ରିପସନ୍ ଦେଖିବା ଏବଂ ତା ବିଷୟରେ କିଛି ଜ୍ଞାନ ଆହରଣ କରିବା। ତ ପଞ୍ଚଜଗତ ଶ୍ରେଣୀ ବିଭାଗର ପ୍ରଥମ ଜଗତ ବା ପ୍ରଥମ ଗ୍ରୁପ୍ ଥିଲା ମୋନେରା ଗ୍ରୁପ୍। ତ ପ୍ରଥମେ ଆସ ମୋନେରା ବିଷୟରେ ଜାଣିବା। ମୋନେରା ପିଲେ, ମୋନେରା ବିଷୟରେ ମୁଁ କ'ଣ ଲେଖିପାରିବି ନା ତମେ ଜାଣିଛ ମୋନେରା ଗ୍ରୁପରେ ସାଧାରଣତଃ ଏକକୋଷୀ ଜୀବମାନେ ରୁହନ୍ତି। ତ ପ୍ରଥମ ପଏଣ୍ଟ ମୁଁ ରଖିଲି, ଏ ଜୀବମାନେ କ'ଣ ନା ସାଧାରଣତଃ ଏକକୋଷୀ। ତ ଏକକୋଷୀ ଜୀବ ଆର ଅଣ୍ଡରରେ ଯାଉଛନ୍ତି। ଆଉ କ'ଣ ଲେଖିପାରିବି ନା ୟାଙ୍କ ନ୍ୟଷ୍ଟି ବିଷୟରେ ଲେଖିପାରିବି। ଏମାନଙ୍କ ନ୍ୟଷ୍ଟିଟା କେମିତିଆ ନା ଏମାନଙ୍କ ନ୍ୟଷ୍ଟିଟା ପ୍ରାକ୍ ନ୍ୟଷ୍ଟୀୟ। ଏମାନଙ୍କର ନ୍ୟଷ୍ଟି ପ୍ରାକ୍ ନ୍ୟଷ୍ଟୀୟ। ଓକେ, ଏମାନଙ୍କର ସମସ୍ତଙ୍କର ପିଲେ କୋଷ ଭିତ୍ତି ଥାଏ। ସାଧାରଣତଃ ସମସ୍ତଙ୍କର କୋଷ ଭିତ୍ତି ଥାଏ, କେବଳ କେତେ ଜଣଙ୍କୁ ଛାଡ଼ିଦେଲେ। ଓକେ, କୋଷ ଭିତ୍ତି ଥାଏ। ଆଉ କ'ଣ ପଏଣ୍ଟସ୍ ଲେଖିପାରିବି? ସେମାନେ କେମିତି ଖାଦ୍ୟ ଗ୍ରହଣ କରନ୍ତି? ତ ସେମାନଙ୍କର ପୋଷଣ ପ୍ରକ୍ରିୟା ଆଇଦର ସ୍ୱଭୋଜୀ ପୋଷଣ ହେଇପାରିବ, ସ୍ୱଭୋଜୀ ପୋଷଣ କିମ୍ବା ପରଭୋଜୀ ପୋଷଣ ହେଇପାରିବ। କିଛି ମୋନେରା ଗ୍ରୁପର ଅର୍ଗାନିଜିମ୍ ମାନେ ସ୍ୱଭୋଜୀ ପୋଷଣ କରନ୍ତି, ଅର୍ଥାତ୍ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ଏବଂ କିଛି ପରଭୋଜୀ ପୋଷଣ କରିଥାନ୍ତି। ଯେଉଁମାନେ ସ୍ୱଭୋଜୀ ପୋଷଣ କରନ୍ତି ସେମାନେ ଆଇଦର ଆଲୋକ ଶ୍ଳେଷଣ କିମ୍ବା ରସାୟନ ଶ୍ଳେଷଣ ପଦ୍ଧତିରେ ନିଜର ପୋଷଣ ପ୍ରକ୍ରିୟା ସମ୍ପାଦନ କରନ୍ତି। ଆଉ ଯେଉଁମାନେ ପରଭୋଜୀ ପୋଷଣ କରନ୍ତି ସେମାନେ ଆଇଦର ପାରାସାଇଟ୍ ହିସାବରେ, ମାନେ ଅନ୍ୟ କୌଣସି ଜୀବ ଶରୀରରେ ରହିକି କିମ୍ବା ପଚାସଢ଼ା ଜିନିଷ ଉପରେ ବଢ଼ିକି ମଧ୍ୟ ନିଜର ପୋଷଣ ପ୍ରକ୍ରିୟା ସମ୍ପାଦନ କରିପାରନ୍ତି। ତ ଏତିକି ପଏଣ୍ଟ ପରେ ତମ ବହିରେ ପିଲେ ଏତିକି ପ୍ରାୟ ପଏଣ୍ଟ ଦେଇଛି, ନହେଲେ ଆ ବିଷୟରେ ଆହୁରି ଗୁଡ଼ିଏ ପଏଣ୍ଟ ହେଇପାରିବ। ଯେମିତି ୟାଙ୍କର କ୍ରୋମୋଜୋମ୍ ନଥାଏ, କେବଳ ଡିଏନ୍ଏ ଥାଏ। ଏମାନଙ୍କର କୌଣସି ପିଲେ ପ୍ରାକ୍ନଷ୍ଟୀୟ କୋଷ ମାନେ ଏମାନଙ୍କର କୌଣସି ଅଙ୍ଗିକା ନଥିବ। ଆମେ ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏଗୁଡ଼ା କିଛି ନଥିବ ପ୍ରାକ୍ନଷ୍ଟୀୟ କୋଷରେ। ଏକ୍ଜାମ୍ପଲ୍, ମୋନେରା ଗ୍ରୁପର ସୋଲ୍ ମେମ୍ବର, ତାମାନେ ତାର ମୁଖ୍ୟ ମେମ୍ବର ହେଉଛନ୍ତି ପିଲେ ବ୍ୟାକ୍ଟେରିଆ। ଦୁନିଆରେ ଯେତେ ବ୍ୟାକ୍ଟେରିଆ ଅଛନ୍ତି ସେମାନେ ମୋନେରା ଗ୍ରୁପରେ ଯିବେ। ତ ଏକ୍ଜାମ୍ପଲ୍ ହେବ ଗୋଟେ ହେଲା ବ୍ୟାକ୍ଟେରିଆ, ଏବଂ ଯେଉଁଟାକୁ ତମେ ନୀଳ ହରିତ ଶୈବାଳ ବୋଲି କୁହ, ଯାହାକୁ ସିଆନୋ ବ୍ୟାକ୍ଟେରିଆ ବୋଲି କୁହାଯାଏ, ନୀଳ ହରିତ ଶୈବାଳ, ତାର ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା ନଷ୍ଟକ୍ ଏବଂ ମାଇକୋପ୍ଲାଜମା। ଏଇ ମାଇକୋପ୍ଲାଜମାର ପିଲା କୋଷ ଭିତ୍ତି ନଥାଏ, ଅନ୍ୟ ସମସ୍ତଙ୍କର କୋଷ ଭିତ୍ତି ଥାଏ। ଏହାର କୋଷ ଭିତ୍ତି ନଥିବାରୁ ଏଇ ମାଇକୋପ୍ଲାଜମାକୁ joker of the animal kingdom ବୋଲି କୁହାଯାଏ। କାହିଁକି ନା ଏହାର ଯେହେତୁ କୋଷ ଭିତ୍ତି ନାହିଁ, ଏ ଯେକୌଣସି ଆକାର ଧାରଣ କରିପାରିବ, ଆକାରକୁ ବଦଳେଇ ଦେଇପାରିବ। ଯେମିତି ଜୋକର ସର୍କସରେ ଯେକୌଣସି କ୍ୟାରେକ୍ଟରରେ ଆସିପାରେ, ସେମିତି ମାଇକୋପ୍ଲାଜମା ଯେକୌଣସି ଆକାରର ହେଇପାରୁଥିବାରୁ ତାକୁ joker of the plant kingdom ବୋଲି କୁହାଯାଏ। ଆର କୋଷ ଭିତ୍ତି ନଥାଏ, ଅନ୍ୟ ସମସ୍ତଙ୍କର ଥାଏ। ହେଲେ ଜାଣିପାରୁଛ ନା କୋଷ ଭିତ୍ତି ତମେ ଅଷ୍ଟମରେ ପଢ଼ିଛ, କୋଷ ଭିତ୍ତି କ'ଣ କରେ? କୋଷକୁ ଗୋଟେ ନିର୍ଦ୍ଦିଷ୍ଟ ଆକାର ଦିଏ। ତ ଯେହେତୁ ଆର କୋଷ ଭିତ୍ତି ନାହିଁ, ତାମାନେ ଆ କୋଷର କିଛି ନିର୍ଦ୍ଦିଷ୍ଟ ଆକାର ନାହିଁ, ଯୋଉ ଯାହା ବି ଇଚ୍ଛା ସେ ଆକାର ଧାରଣ କରିଦେଇ ପାରିବ। ତ ସେଥିପାଇଁ ୟାକୁ joker of the plant kingdom ବୋଲି କୁହାଗଲା। ଏଠି ଯଦି ଆମେ ଏକ୍ଜାମ୍ପଲକୁ ଦେଖିବା, ଏଇଟା ହେଉଛି ଗୋଟେ ବ୍ୟାକ୍ଟେରିଆର ଡାଇଗ୍ରାମ। ଓକେ, ତମେ ଦେଖିପାରୁଥିବ ଏଇଟା ହେଉଛି ତା ଡିଏନ୍ଏ, ଏଠି ଅଛି ତାର କୋଷ ଝିଲ୍ଲି ଆଉ ତାପରେ କୋଷ ଭିତ୍ତି। ତା ବଡିରେ ଗୋଟେ ଲମ୍ବା ଫ୍ଲାଜେଲା ଥାଏ, ତମର ସେ ବିଷୟରେ ନାହିଁ କିଛି। ଆଉଟ୍ ଗ୍ରୋଥ ମାନେ ତା ବଡିରୁ କିଛି ଜିନିଷ ବାହାରିକି ଥାନ୍ତି, ଏଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ଆକୁ ପିଲି ବୋଲି କୁହାଯାଏ। ଏବଂ ଏଇ ଯେଉଁଟା ହେଉଛି ଗୋଟେ ନୀଳହରି ଶୈବାଳ ବା ନଷ୍ଟକର ଡାଇଗ୍ରାମ। ତ ଆମେ ଏକ୍ଜାମ୍ପଲ ଦେଖିଲେ, ଗୋଟେ ହେଉଛି ବ୍ୟାକ୍ଟେରିଆ ଆଉ ଗୋଟେ ହେଉଛି ନଷ୍ଟକ୍। ନେକ୍ସଟ ଆମେ ଦେଖିବା ମୋନେରା ପରେ କୋଉ ଗ୍ରୁପ? ପ୍ରୋଟିଷ୍ଟା। ତ ପ୍ରୋଟିଷ୍ଟା ଗ୍ରୁପକୁ ଏବେ ଦେଖିବା। ଏବେ ଦେଖିବା ପ୍ରୋଟିଷ୍ଟା। ବୋଲେ ପ୍ରୋଟିଷ୍ଟା ବିଷୟରେ ମୁଁ କ'ଣ କ'ଣ ପଏଣ୍ଟ ଲେଖିପାରିବି? ତମେ ଜାଣିଛ ପ୍ରୋଟିଷ୍ଟାରେ ବି ଏକକୋଷୀ ଜୀବମାନେ ଥାନ୍ତି। ତ ପ୍ରୋଟିଷ୍ଟାରେ ଏ ଜୀବମାନେ ସମସ୍ତେ ହେଉଛନ୍ତି ଏକକୋଷୀ ଏବଂ ଏମାନଙ୍କର ନ୍ୟଷ୍ଟିଟା କେମିତି ନା ନ୍ୟଷ୍ଟି ସୁନ୍ୟଷ୍ଟୀୟ, ନ୍ୟଷ୍ଟି ହେଉଛି ସୁନ୍ୟଷ୍ଟୀୟ ଏବଂ ଯେହେତୁ ସୁନ୍ୟଷ୍ଟିୟ, ତେଣୁ ଏମାନଙ୍କ ବଡିରେ ସମସ୍ତ କୋଷ ଅଙ୍ଗିକାମାନ ଦେଖାଯାଏ। ତାମାନେ Golgi body, endoplasmic reticulum, vacuole, mitochondria, ribosome ଏସବୁ କିଛି ଦେଖାଯାଏ। ତ ଅଙ୍ଗିକାମାନ ଉପସ୍ଥିତ ଥାନ୍ତି, ଅଙ୍ଗିକାମାନ ଉପସ୍ଥିତ ଥାନ୍ତି। ଆଉ କ'ଣ ଲେଖିପାରିବା? ଏମାନଙ୍କର କୋଷ ଭିତ୍ତି ଥାଏ ଏବଂ ନଥାଏ, ମାନେ କିଛି କଙ୍କ ପାଖରେ କୋଷ ଭିତ୍ତି ଦେଖାଯାଏ, କିଛି କଙ୍କ ପାଖରେ ନଥାଏ। ତ କୋଷ ଭିତ୍ତି ଥାଏ କିମ୍ବା ନଥାଏ। ଆଙ୍କର ଗୋଟେ ସ୍ପେଶାଲ କ୍ୟାରେକ୍ଟର ହେଉଛି ଏମାନଙ୍କ ପାଖରେ ଗୋଟେ ଚଳନ ଅଙ୍ଗିକା ଦେଖାଯାଏ। ଚଳନ ଅଙ୍ଗିକା ମାନେ ପିଲେ, ଯେଉଁ ଅଙ୍ଗିକା ଦ୍ୱାରା ସେମାନେ ଚାଲିପାରିବେ, ଅର୍ଥ ଗତି କରିପାରିବେ। ତ କିଏ କିଏ ସେ ଚଳନ ଅଙ୍ଗିକା ନା ଗୋଟେ ହେଉଛି କୂଟପାଦ, ସିଲିଆ ଏବଂ ଫ୍ଲାଜେଲା। ଏଇଗୁଡ଼ା ହେଉଛନ୍ତି ପିଲେ କ'ଣ ନା ଚଳନ ଅଙ୍ଗିକା। ସମସ୍ତଙ୍କ ପାଖରେ ନଥାଏ, ଏଇ ଯେଉଁ ଗ୍ରୁପର ସବୁ ଅର୍ଗାନିଜିମ୍ ମାନଙ୍କ ପାଖରେ ଚଳନ ଅଙ୍ଗିକା ନଥାଏ, କିନ୍ତୁ ଗୁଡ଼ାଏ ଅର୍ଗାନିଜିମ୍ ପାଖରେ ଚଳନ ଅଙ୍ଗିକା ଦେଖାଯାଏ। ତ ସେ ଚଳନ ଅଙ୍ଗିକା ଆଇଦର କୂଟପାଦ ହେଇପାରେ, ଆଇଦର ସିଲିଆ ହେଇପାରେ କିମ୍ବା ଫ୍ଲାଜେଲା ହେଇପାରେ। ତ ଏତିକି ପଏଣ୍ଟସ୍ ମୁଁ ଲେଖିବି। ଏକ୍ଜାମ୍ପଲ୍ କ'ଣ ଆମେ ନେଇପାରିବା ନା ଏକ୍ଜାମ୍ପଲ୍ ଆମେ ନେଇପାରିବା ଡାଇଆଟମ୍, ଆମୋଇବା, ୟୁଗ୍ଲିନା and Paramecium, etc. ପିଲେ, ଏଇ ତିନିଟା ଭିତରୁ ଆମୋଇବା, ୟୁଗ୍ଲିନା ଆଉ ପାରାମେସିୟମ, ଯେଉଁଗୁଡ଼ା ମୁଁ ବ୍ଲୁରେ ଅଣ୍ଡରଲାଇନ୍ କଲି, ଏଇ ତିନିଟା ହେଲେ ପ୍ରୋଟୋଜୋଆ ଗ୍ରୁପ ଅଣ୍ଡରର। ଯେମିତି ପିଲେ ଆମେ ଜୀବମାନଙ୍କୁ ପାଞ୍ଚଟା ଗ୍ରୁପରେ ଡିଭାଇଡ୍ କଲେ, ସେମିତି ଇଚ୍ ଗ୍ରୁପ ବି ଡିଭାଇଡ୍ ହେଇଛି। ତ ପ୍ରୋଟିଷ୍ଟାରେ ଯେଉଁ ଗ୍ରୁପ ମାନେ ଅଛନ୍ତି, ତା ଭିତରୁ ଗୋଟେ ଗ୍ରୁପ ହେଉଛି ପ୍ରୋଟୋଜୋଆ। ବୁଝିହେଲା ପିଲେ? ତ ସେଇ ପ୍ରୋଟୋଜୋଆ ଗ୍ରୁପରେ ଆମୋଇବା ବି ଆସିବ, ୟୁଗ୍ଲିନା ବି ଆସିବ, ପାରାମେସିୟମ ବି ଆସିବ। ଗୁଡ଼ିଏ ପ୍ରକାର ଗ୍ରୁପ ରହିଥାଏ। ୟୁଗ୍ଲିନାର ଗୋଟେ ଅଲଗା ବି ଗ୍ରୁପ ଅଛି, ୟୁଗ୍ଲିନଏଡ୍ ଗ୍ରୁପ ଅଛି। ତ ଆମେ ଆମିବା, ପାରାମେସିୟମ, ଆଉ ବି ତମର ଏକ୍ଜାମ୍ପଲ ହେଇପାରିବ ପ୍ଲାଜମୋଡିୟମ। ପ୍ଲାଜମୋଡିୟମ ମଧ୍ୟ। ପ୍ଲାଜମୋଡିୟମ କ'ଣ କରେ ପିଲେ? ଆଗରୁ ପଢ଼ିଛ, ପ୍ଲାଜମୋଡିୟମ ମ୍ୟାଲେରିଆ ରୋଗ କରାଏ। ତ ମ୍ୟାଲେରିଆ ରୋଗର ଯେଉଁ ଆଦିପ୍ରାଣୀ ଜନିତ ରୋଗ ତମେ କହୁଥିଲ, ଆଦିପ୍ରାଣୀ ମାନେ ହିଁ ପ୍ରୋଟୋଜୋଆ। ତ ସେ ଆଦିପ୍ରାଣୀ କିଏ ଯିଏ ମ୍ୟାଲେରିଆ ରୋଗ କରାଏ, ତା ନାଁ ହେଉଛି ପ୍ଲାଜମୋଡିୟମ। ତ ତମେ କହିପାରିବ ଏମାନେ ସମସ୍ତେ ପ୍ରୋଟୋଜୋଆ ଅଣ୍ଡରରେ ଯାଆନ୍ତି। ତ ପିଲେ, ଏଇ ଯେଉଁ ଆମୋଇବା, ପାରାମେସିୟମ ଆଉ ପ୍ଲାଜମୋଡିୟମ, ଏମାନେ ସମସ୍ତେ ପ୍ରୋଟୋଜୋଆ ଗ୍ରୁପରେ ଯାଆନ୍ତି। ଯେମିତି ପିଲେ ଆମେ ଜୀବମାନଙ୍କୁ ପାଞ୍ଚଟା ଗ୍ରୁପରେ ଡିଭାଇଡ୍ କଲେ, ପାଞ୍ଚଟା କିଙ୍ଗଡମରେ ରଖିଲେ, ସେମିତି ଇଚ୍ କିଙ୍ଗଡମ ବି ଫର୍ଦର ଡିଭାଇଡ୍ ହେଇଥିବ। ତ ପ୍ରୋଟିଷ୍ଟା ଗ୍ରୁପ ଯେଉଁ ଡିଭାଇଡେସନ୍ ହେଇଛି, ଯେତେଟା ଗ୍ରୁପରେ ଡିଭାଇଡ୍ ହେଇଛି, ତା ଭିତରୁ ଗୋଟେ ଗ୍ରୁପ ହେଉଛି ପ୍ରୋଟୋଜୋଆ। ସେ ପ୍ରୋଟୋଜୋଆ ଅଣ୍ଡରରେ କିଏ ଯିବେ ନା ଆମୋଇବା ଯିବେ, ପାରାମେସିୟମ ଯିବେ, ପ୍ଲାଜମୋଡିୟମ ବି ଯିବେ। ୟୁଗ୍ଲିନା ଗୋଟେ ଅଲଗା ଗ୍ରୁପରେ ରହିଛି, ୟୁଗ୍ଲିନଏଡ୍ ଗ୍ରୁପ ତାର ଅଛି। ତ ଏଇଭଳି ଗୁଡ଼ାଏ ଗ୍ରୁପ ଦ୍ୱାରା ଆମେ ପ୍ରୋଟିଷ୍ଟା ଗ୍ରୁପକୁ ବି ଡିଭାଇଡ୍ କରିଛେ। ଓକେ, ଏବେ ଆସ ଏକ୍ଜାମ୍ପଲର ଡାଇଗ୍ରାମକୁ ଦେଖିବା। ତମେ ଦେଖ ପିଲେ, ଆମେ ଯେଉଁ କହିଲେ କୂଟପାଦ ବା ସିଉଡୋପୋଡିଆକୁ କୁହାଯାଏ, ସିଲିଆ ଏବଂ ଫ୍ଲାଜେଲା, ଇଏ କେମିତି ଦେଖିବାକୁ ପିଲେ? ଇଏ ହେଉଛି ଆମୋଇବା ବା ଓଡ଼ିଆରେ ଆମିବା କୁହାଯାଏ। ସେ ଆମିବାର ତମେ ଦେଖ, ତାର ଏଇଟା ହେଉଛି ବଡି, ଏକକୋଷୀ ଜୀବଟେ। ତା ବଡି ବାହାରକୁ ଏମିତି ଗୁଡ଼ାଏ ଆଙ୍ଗୁଠି ଭଳିଆ ପୋର୍ସନ ବାହାରି ଯାଇଛି। ଏଇ ଯେଉଁ ଆଙ୍ଗୁଠି ଭଳିଆ ପୋର୍ସନ ଗୁଡ଼ା ବାହାରିଛି, ଏଇଗୁଡ଼ା ହେଉଛି ପିଲେ କ'ଣ ନା ଏଇଗୁଡ଼ା ହେଉଛି କୂଟପାଦ ବା ସିଉଡୋପୋଡିଆ। ଇଂଲିଶରେ ତାକୁ କ'ଣ କୁହାଯାଏ? ସିଉଡୋ ପୋଡିଆ। ପିଲେ, ସିଉଡୋ ମାନେ ହେଉଛି ମିଛ, କୂଟ ମାନେ କ'ଣ? ମିଛ, ପୋଡିଆ ମାନେ ହେଉଛି ପାଦ। ତାମାନେ ଏଇ ଯେଉଁ ପାଦ ଗୁଡ଼ା ତାର ବାହାରିଛି, ଏଗୁଡ଼ା କନଷ୍ଟାଣ୍ଟ ନୁହଁ ପିଲେ। ତମେ ଆଉ କିଛି ସମୟ ପରେ ଏଇ ଆମିବାକୁ ଦେଖିବ, ସେ ଏବେ ଏମିତି ଦେଖାଯାଉଥିବ। କାହିଁକି ନା ଏଇ ଯେଉଁ କୂଟପାଦ ଗୁଡ଼ା ସେ କନଷ୍ଟାଣ୍ଟଲି ବଦଳଉଥାଏ। ଗତି କରିବା ପାଇଁ ସେ କୂଟପାଦ ଅଟୋମେଟିକାଲି ସବୁବେଳେ ସେ ବଦଳଉଥିବ। ତ ସେଥିପାଇଁ ତାର ନାଁ ହେଉଛି କୂଟପାଦ, ମିଛ ପାଦ। କାରଣ ଅବିକା ଏଠି ଦେଖୁଛ, ତାପରେ ଏଠି ଆଉ ନଥିବ କୂଟପାଦ। ତାମାନେ ଏଇଟା ଗୋଟେ ମିଛ, ତ ସେଥିପାଇଁ ତା ନାଁ ହେଇଛି କୂଟପାଦ। ଏଇଟା ସେ ଚାଲିବା ପାଇଁ ବି ସାହାଯ୍ୟ କରେ ତାକୁ, ଚଳନ ଅଙ୍ଗିକା ବି, ଆଉ ସେ ଖାଦ୍ୟ ବି ଗ୍ରହଣ ଆର ଦ୍ୱାରା କରେ। ହାୟର କ୍ଲାସେସରେ ପଢ଼ିବ।
ତାପରେ ଆସିଲା ପିଲେ କ'ଣ? ସିଲିଆ। ସିଲିଆ କୋଉଠି ନା ଏଇଠି ଦେଖ ପିଲେ, ଏଇ ହେଉଛି ପାରାମେସିୟମ। ଏଇ ପାରାମେସିୟମକୁ ତମେ ଯଦି ତା ଡାଇଗ୍ରାମକୁ ଟିକେ ଭଲ କରି ଦେଖିବ, ତମକୁ ସେ ଗୋଟେ ସ୍ଲିପର ଭଳିଆ ଦେଖାଯିବ। ଯୋଉ ଚପଲ ପିନ୍ଧନ୍ତି ସେ ସ୍ଲିପର ଭଳିଆ ଦେଖାଯାଏ, ସେଥିପାଇଁ ୟାକୁ ସ୍ଲିପର ଆନିମଲ ବୋଲି ମଧ୍ୟ କୁହାଯାଏ। ତମେ ଦେଖ, ଆ ବଡି ସାରା ଛୋଟିଆ ଛୋଟିଆ ହେୟାର ଭଳିଆ, ସର୍ଟ ହେୟାର ଲାଇକ୍ ପ୍ରୋଜେକ୍ସନ ଗୁଡ଼ା ବାହାରିଛି, ଛୋଟିଆ ଛୋଟିଆ ହେୟାର ଭଳିଆ ସବୁ ବାହାରିଛି। ଏଇ ଛୋଟିଆ ଛୋଟିଆ ହେୟାର ଗୁଡ଼ାକ ହେଉଛି ପିଲେ କ'ଣ ନା ସିଲିଆ। ୟା ଦ୍ୱାରା ସେ ଗତି କରେ। ଏଇ ସିଲିଆକୁ ଏମିତି ମୁଭ୍ କରେଇବ, ମୁଭ୍ କଲା ଫଳରେ ସିଏ ଗତି କରି କରି ଯିବ। ତାପରେ ଆସିଲା ଫ୍ଲାଜେଲା। ଇଏ ହେଉଛି ପିଲା ୟୁଗ୍ଲିନା। ମନେ ପଡୁଛି ୟୁଗ୍ଲିନା ବିଷୟରେ କହିଥିଲେ? ସେଇ ୟୁଗ୍ଲିନାରେ ତମେ ଦେଖୁଛ ତା ବଡିରେ ଗୋଟେ ଲଙ୍ଗ ହେୟାର ଲାଇକ୍ ଷ୍ଟ୍ରକ୍ଚର ବାହାରିଛି। ଏଇ ଯୋଉ ଲଙ୍ଗ ହେୟାର ଲାଇକ୍ ଷ୍ଟ୍ରକ୍ଚର ବାହାରିଛି, ଏଇଟା ହେଉଛି ପିଲେ ଫ୍ଲାଜେଲା। ଓକେ, ଏ ଫ୍ଲାଜେଲାର ବି ସେ ମୁଭମେଣ୍ଟ କରିକି ସେ ଗତି କରେଇବେ। ଫ୍ଲାଜେଲାକୁ ଏମିତି ମୁଭ୍ କରେଇବ, ମୁଭ୍ କରିବା ଫଳରେ ସିଏ ଆଗକୁ ଆଗକୁ ଚାଲିବ। ବୁଝିହେଲା? ତ କୂଟପାଦ ହେଉଛି ଚଳନ ଅଙ୍ଗିକା, ସିଲିଆ ହେଉଛି ଚଳନ ଅଙ୍ଗିକା, ଆଉ ଫ୍ଲାଜେଲା ହେଉଛି ଚଳନ ଅଙ୍ଗିକା। ତ ଡାଇଗ୍ରାମରେ ବି ଦେଖିଥିଲ କୂଟପାଦ କେମିତି ଦେଖାଯାଏ, ସିଲିଆ କେମିତି ଦେଖାଯାଏ ଆଉ ଫ୍ଲାଜେଲା କେମିତି ଦେଖାଯାଏ। ଓକେ, ନେକ୍ସଟ ଗ୍ରୁପ ହେଉଛି ଫଞ୍ଜାଇ। ଫଞ୍ଜାଇ ବିଷୟରେ ଆମେ କ'ଣ ଲେଖିପାରିବା ନା ଫଞ୍ଜାଇରେ ପିଲେ ସମସ୍ତେ ଜେନେରାଲି ବହୁକୋଷୀ, କେବଳ ଗୋଟିଏ ଏକକୋଷୀ କବକ ଅଛି। ଫଞ୍ଜାଇକୁ କ'ଣ କୁହାଯାଏ? କବକ ବୋଲି ମଧ୍ୟ କୁହାଯାଏ। ତ ଗୋଟିଏ ଏକକୋଷୀ କବକ ହେଉଛି ଇଷ୍ଟ। ଏକକୋଷୀ କବକ ହେଉଛି ଇଷ୍ଟ। ଅନ୍ୟ ସବୁ କବକ ହେଲେ ପିଲେ ବହୁକୋଷୀ। ତ ଏଇ ଗ୍ରୁପରେ ଏକକୋଷୀ ଗୋଟିଏ କବକ ରହିଲା, ବା ଆମେ ଜେନେରାଲ କହିପାରିବା ଏଥିରେ ଏକକୋଷୀ ବି ଥାନ୍ତି, ବହୁକୋଷୀ ବି ଥାନ୍ତି। ଏମାନ ସମସ୍ତଙ୍କର ପିଲେ କୋଷ ଭିତ୍ତି ଥାଏ। ଏମାନଙ୍କର କୋଷ ଭିତ୍ତି ଥାଏ ଏବଂ ଏମାନେ ସାଧାରଣତଃ ପୋଷଣରେ ପରଭୋଜୀ ପୋଷଣ କରିଥାନ୍ତି। କ୍ଲିୟର? ଏମାନେ ପରଭୋଜୀ ପୋଷଣ କରିଥାନ୍ତି। ଆଉ ଆମେ ଯଦି ସ୍ପେସିଫିକଲି କହିବା ଯେ ସେମାନେ କେଉଁ ଭଳି ପରଭୋଜୀ ପୋଷଣ କରିଥାନ୍ତି ନା ଏମାନେ ମୃତୋପଜୀବୀୟ ପୋଷଣ କରନ୍ତି। ମୃତୋପଜୀବୀୟ ପୋଷଣ ଅର୍ଥ ଖାଦ୍ୟ ପାଇଁ ଅନ୍ୟ ଉପରେ ତ ନିର୍ଭର କରନ୍ତି, ସେଥିପାଇଁ ପରଭୋଜୀ କହିଲେ। ସେ ଅନ୍ୟ ଉପରେ କିଏ ନା ସେମାନେ ମୃତ, ଗଳିତ, ପଚାସଢ଼ା ଜିନିଷ ଉପରେ ବଢ଼ନ୍ତି ଏବଂ ସେଠୁ ନିଜର ଖାଦ୍ୟ ଆହରଣ କରନ୍ତି। ସେଥିପାଇଁ ୟାଙ୍କୁ ମୃତୋପଜୀବୀୟ ପୋଷଣ ବୋଲି କୁହାଯାଏ। ସୋ ସାଧାରଣତଃ ମୃତୋପଜୀବ ପୋଷଣ କରିଥାନ୍ତି। ଏବଂ କିଛି ଫଞ୍ଜାଇ ଅଛନ୍ତି ଯେଉଁମାନେ ଆଲଜି ସହିତ ସହବସ୍ଥାନ କରନ୍ତି। ତ ଫଞ୍ଜାଇ ଏବଂ ଆଲଜିର ଏକାଠି ସହବସ୍ଥାନକୁ ଆମେ ଲାଇକେନ୍ ବୋଲି କହୁ। କ'ଣ କହୁ ପିଲେ ଆମେ ନା ଲାଇକେନ୍ ବୋଲି କହୁ। ଏବଂ ଏ ପ୍ରକ୍ରିୟାକୁ ଆମେ ସହଜୀବିତା ବା ସିମ୍ବାୟୋସିସ୍ ବୋଲି କୁହାଯାଏ। ସିମ୍ବାୟୋସିସ୍ ପିଲେ, ଏ ବିଷୟରେ ମୁଁ ତୁମକୁ ଟିକେ ଆଉ ଟିକେ ଡେସ୍କ୍ରାଇବ୍ କରି କହୁଛି। ପିଲେ, ପ୍ରଥମେ ବୁଝ ସିମ୍ବାୟୋସିସ୍ କ'ଣ ନା ଦୁଇଟି ଭିନ୍ନ ଗୋଷ୍ଠୀର ଜୀବ, ମାନେ ସେମାନଙ୍କର ଜାତି ଅଲଗା ହେଇଥିବ। ଏଠି ଦେଖୁନ, ଆଲଜି ଗୋଟେ ଅଲଗା ଗ୍ରୁପର, ଫଞ୍ଜାଇ ଗୋଟେ ଅଲଗା ଗ୍ରୁପର, ଇଏ ଅଲଗା କିଙ୍ଗଡମ୍, ଇଏ ଅଲଗା କିଙ୍ଗଡମ୍। ତ ଦୁଇଟି ଭିନ୍ନ ଜାତିର ଜୀବ ଏକାଠି ସହବସ୍ଥାନ କରିବେ, ଏକାଠି ରହିବେ। କ'ଣ ପାଇଁ ରହିବେ ନା ପରସ୍ପରର କିଛି ନା କିଛି ସାହାଯ୍ୟ କରିବେ। ସେତେବେଳେ ଆମେ ସେ ପ୍ରକାର ରହିବାକୁ ବା ସେ ପ୍ରକାର ସହବସ୍ଥାନକୁ ଆମେ ସହଜୀବିତା ବା ସିମ୍ବାୟୋସିସ୍ ବୋଲି କହିଥାଉ। କ୍ଲିଅର ହେଲା ପିଲେ? ଦୁଇଟା ଅଲଗା ଅଲଗା ଜାତିର ଜୀବ ଏକାଠି ରହିବେ ଏବଂ ପରସ୍ପର ପରସ୍ପରର ସାହାଯ୍ୟ କରିବେ। ଏଠି କ'ଣ ହେଉଛି ନା ଫଞ୍ଜାଇ ଆଉ ଆଲଜି ମିଶି ରହୁଛନ୍ତି, ତାଙ୍କୁ ଲାଇକେନ୍ ବୋଲି କୁହାଯାଉଛି। ତମେ ଯଦି ଲାଇକେନ୍କୁ ଦେଖିବ, ତମେ ଜାଣିପାରିବନି ଯେ କିଏ ଫଞ୍ଜାଇ, କିଏ ଆଲଜି। ସିଏ ତମକୁ ଗୋଟିଏ ଭଳିଆ ହିଁ ଦେଖାଯିବେ, ଗୋଟେ ଗଛ ଭଳିଆ ଦେଖାଯିବେ, ଗୋଟେ ଅର୍ଗାନିଜିମ୍ ଭଳିଆ ଦେଖାଯିବେ। କିନ୍ତୁ ଆକ୍ଚୁଆଲି ସେଠି ଫଞ୍ଜାଇ ବି ଅଛନ୍ତି ଆଉ ଆଲଜି ବି ଅଛନ୍ତି। ଫଞ୍ଜାଇ ପାର୍ଟ କ'ଣ କରେ? ସେ ଯେଉଁ ଲାଇକେନ୍ରେ ଯେଉଁ ଫଞ୍ଜାଇ ପାର୍ଟ ଅଛି, ସିଏ କ'ଣ କରିବ ନା ସିଏ ଜଳ ଆଉ ଧାତବ ଲବଣ ଅବଶୋଷଣ କରିବ। ଅବଶୋଷଣ କରି ଆଲଜିକୁ ଦବ। ଆଲଜି ମାନେ ପିଲେ କ'ଣ? ଶୈବାଳ। ଶୈବାଳ ମାନେ ସେ ଉଦ୍ଭିଦ ଅଣ୍ଡରରେ ଯାଉଛି। ଉଦ୍ଭିଦ ଅଣ୍ଡରରେ ଯାଉଛି ମାନେ ତା ପାଇଁ କ୍ଲୋରୋଫିଲ୍ ଥିବ, ତାମାନେ ସେ ଆଲୋକ ଶ୍ଳେଷଣ କରିପାରିବ। ତ ଇଏ କ'ଣ କରିବ? ଆଲୋକ ଶ୍ଳେଷଣ କରିକି ଯେଉଁ ଖାଦ୍ୟ ତିଆରି କଲା, ସେ ଖାଦ୍ୟକୁ ଫଞ୍ଜାଇକୁ ଦେବ।
ବୁଝିହେଲା? ଦି ଜଣ ଦି ଜଣ କେମିତି ସାହାଯ୍ୟ କଲେ? ଆଲଜି ଖାଦ୍ୟ ତିଆରି କଲା, ସେ ଖାଦ୍ୟକୁ ଫଞ୍ଜାଇକୁ ଦେଲା। ଫଞ୍ଜାଇ ପରୋକ୍ଷରେ ତାକୁ କେମିତି ସାହାଯ୍ୟ କଲା ନା ମାଟିରୁ ଜଳ, ଧାତବ ଲବଣ ଅବଶୋଷଣ କରି ଆଲଜିକୁ ପଠେଇଲା। କାରଣ ଆଲୋକ ଶୋଷଣରେ ଖାଦ୍ୟ ତିଆରି କରିବା ପାଇଁ ତାକୁ ଜଳ ଦରକାର ହେବ, ଧାତବ ଲବଣ ଦରକାର ହେବ ତାର ବୃଦ୍ଧି ପାଇଁ। ତ ସେଗୁଡ଼ା ସବୁ ଫଞ୍ଜି ଯୋଗେଇଲା, ଆଲଜି ସେଇ ଯୋଗେଇଥିବା ପଦାର୍ଥରେ ଖାଦ୍ୟ ତିଆରି କରି ତାକୁ ଦେଲା। ତ ଏଇ ପ୍ରକାର ସହାବସ୍ଥାନକୁ ଆମେ ସହଜୀବିତା ବୋଲି କହୁଛେ। କ୍ଲିୟର? ବୁଝିହେଲା ପିଲା? କେବଳ ଗୋଟିଏ ପଏଣ୍ଟ, ମୁଁ ଯେତେବେଳେ ତୁମ ପ୍ରୋଟିଷ୍ଟା ବିଷୟରେ କହିଥିଲି, କେବଳ ଗୋଟେ ପଏଣ୍ଟ ତୁମ ବହିରେ ଛାଡ଼ି ଯାଇଥିଲି ଯେ ଯେଉଁ ପୋଷଣ ପ୍ରକ୍ରିୟା ହେବ ପ୍ରୋଟିଷ୍ଟାରେ, ସେଇଟା ଆଇଦର ସ୍ୱଭୋଜୀ ହେଇପାରେ ଆଉ ପରଭୋଜୀ ବି ହେଇପାରେ। କିଛି ଅଛନ୍ତି ସ୍ୱଭୋଜୀ ପୋଷଣ କରନ୍ତି, ଯେମିତି ୟୁଗ୍ଲିନା। ଆମେ ମୂଳରୁ କହିଛେ ୟୁଗ୍ଲିନା ପାଖରେ କ୍ଲୋରୋଫିଲ୍ ଦେଖାଯାଏ। ତ ସିଏ କ'ଣ କରେ ନା ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ। କିନ୍ତୁ ଅନ୍ୟମାନେ ଯେମିତିକି ପାରାମେସିୟମ ରହିଲେ କି ଆମର ପ୍ଲାଜମୋଡିୟମ ରହିଲେ, ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତ ସେମାନେ ସାଧାରଣତଃ ପରଭୋଜୀ। ୟୁଗ୍ଲିନାର ବି ପରଭୋଜୀ ସ୍ୱଭୋଜୀ ଦେଖାଯାଏ। ତ ଆମେ ମିଶେଇକି ଆମେ କହିପାରିବା ଯେ ପ୍ରୋଟିଷ୍ଟା ଗ୍ରୁପରେ ସାଧାରଣତଃ ସ୍ୱଭୋଜୀ ଏବଂ ପରଭୋଜୀ ପୋଷଣରେ ସେମାନେ ପୋଷଣ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ସେଇ ଗୋଟିଏ ପଏଣ୍ଟ ମୁଁ ସେଠି ଛାଡ଼ି ଯାଇଥିଲି, ଆଉ ସବୁ ପଏଣ୍ଟ ଆମେ କଭର କରିଛେ। ଏବେ ଫଞ୍ଜାଇର ଡାଇଗ୍ରାମକୁ ଆସ। ଫଞ୍ଜାଇର ଏକ୍ଜାମ୍ପଲ୍ କିଏ ହେବେ ନା କ୍ଲାସିକ୍ ଏକ୍ଜାମ୍ପଲ୍ ତମେ ଜାଣିଛ କବକର, ସେ ହେଉଛି ଛତୁ। ତାହେଲେ ଏଇଟା ହେଉଛି ଛତୁ। ଏଇଟା ହେଉଛି ପିଲା ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା ପେନିସିଲିୟମ। ଏଇ ପେନିସିଲିୟମ କବକରୁ ଆମେ ଗୋଟେ ଆଣ୍ଟିବାୟୋଟିକ୍ ପାଉଛେ, ତା ନାଁ ହେଉଛି କ'ଣ? ପେନିସିଲିନ୍। ତ ପେନିସିଲିନ୍ ଆଣ୍ଟିବାୟୋଟିକ୍ ଆମକୁ କୋଉଠୁ ମିଳୁଛି? ପେନିସିଲିୟମରୁ ମିଳୁଛି। ସେମିତି ଆଉ ଗୋଟେ କବକ ହେଉଛି ଆସ୍ପରଜିଲସ୍। ଆସ୍ପରଜିଲସର ବି ବିଭିନ୍ନ ପ୍ରକାର ବ୍ୟବହାର ଅଛି। ତ ଏଇଗୁଡ଼ା ହେଉଛନ୍ତି ଜେନେରାଲ ଏକ୍ଜାମ୍ପଲ। ଆଉ ଗୋଟେ ଏକ୍ଜାମ୍ପଲ ଆମେ ମୂଳରୁ କହିସାରିଛେ, ସେଟା ହେଉଛି ଇଷ୍ଟ। ବୁଝିହେଲା ପିଲେ? ତ ଏଇ ଭିଡ଼ିଓରେ ଆମେ ତିନିଟା କିଙ୍ଗଡମ୍ କଥା ଡିସ୍କ୍ରାଇବ୍ କରିଦେଲେ, ଗୋଟେ ହେଉଛି ମୋନେରା, ଗୋଟେ ପ୍ରୋଟିଷ୍ଟା, ଆଉ ଗୋଟେ ହେଉଛି ଫଞ୍ଜାଇ। ନେକ୍ସଟ ଭିଡ଼ିଓରେ ଉଦ୍ଭିଦର ଅର୍ଥାତ୍ ଚତୁର୍ଥ କିଙ୍ଗଡମ୍ ପ୍ଲାଣ୍ଟିର ଡେସ୍କ୍ରିପସନ୍ ଆଉ ତାର କ୍ଲାସିଫିକେସନ୍ କେମିତି ହେଇଛି ସେଇଟା ମଧ୍ୟ ଦେଖିବା। ଓକେ, ଧନ୍ୟବାଦ। ଆଶା କରୁଛି ତୁମ ପାଠ ଭଲ ଲାଗୁଥିବ। ଯଦି ପାଠ ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କର ଚ୍ୟାନେଲକୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। Thank you.